ନେଇକି ଯିବା ନହେଲେ କାର ଫାର।
ନେଇଯିବୁ କେନେ ଶୁଣା?
କାର ଫାର ଡାକି ନେଇଯିବା।
ଆପଣ ଗୋଟେ 108 ଗୋଟେ ବ୍ୟବସ୍ଥା କରୁଛନ୍ତି, ଆପଣ ପେସେଣ୍ଟ ଏଠି ପଡ଼ିଛନ୍ତି, ଆପଣ ଫୋନ୍ କଲା।
ପାଣି ତ ବିଷ ଉଦାଇ।
ମୁଁ ଫୋନ୍ କରେ 108। ଆଉ ଜାଣିଥିବେ, ଆମ ସାହିରେ ଯେହେତୁ ଇଞ୍ଜେକ୍ସନ୍ ଲାଗିଲା, ତ ସେ ଏତେ ପର୍ଯ୍ୟନ୍ତ ତା ଗୋଡ଼ ଛାଡ଼ି ନାହିଁ, ଠିକ୍ ହେଇନାହିଁ, ମାନେ ଫୁଲିକି ରହିଛି। ଆଉ ତ ବର କଥା କହିବେ, ସେ କେମିତି ହବ? ବର ବାଣିଆ ବାପା, ବର ବାଣିଆ, ରହ ସେଇଠିଆ, ଏ ରହ। କିସ ବର ବାଣିଆ ବାବା, ବର କେଠି ମାରିଆ ନା ଡା ଆଉ ନାହିଁ। ଆରେ ବର ମାରିଆ, ଏଇଠି ମାରିଆ। ହଁ, ଟିକେ ବର ବାବା, ବର ମାରିଆ ଦେ ଗୋଟେ ଦେଖ। ନା, ଢା ନାହିଁ ପରା। ହଁ, ଟିକେ ଟିକେ ବର ମାରିଆ ଦେ ଦେ, ମାର ମାର, ବର ମାର, ବର ମାର, ବର ମାର, ମାର ମାର, ବର ମାର। ପୁରା ରାଗି। ଆଉ ତାର ଗୋଟେ କ'ଣ ଅଛି ପ୍ରୋବ୍ଲେମ୍ ଅଛି, ଯଦି ତାକୁ ବେଶୀ କଥା କହିବ, ସେ ରାଗି ମୁଦ ଦବ। ଦା ନାହିଁ ବା ତ ବର ମାରିଆ, ବର ମାରିଆ। ଆ ଟିକେ ଟିକେ ବର ମାରିଆ, ଆ ଟିକେ ଟିକେ। ନା, ଢା ନାହିଁ ବା। କେଇଟା କେଇଟା ନା ନାହିଁ। ଏଇଟା କିସ? ଏଇଟା କିସ? ଏଇଟା କିସ? ହେଇ ହେଇ, ଏ ବାବା ବର ମାରିଲେ। ହେଇ ହେଇ ବାବା, ବର ହେଇଲୁ।
ଲଗାଅନି, ନହେଲେ ହଉଛି ବାନ୍ତି କରିଦବ ଖାଇଲା।
ଧରେ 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 ଧରେ। ବର ଦେଖି ନା।
କି ଜାଣିଗଲାଣି ଦେଖିଛ ନା?
ଆ ଆ।
କିସ ହେଲା?
କିସ କିସ ହେଲା?
ସୋନାଲି, ସୋନାଲି, କିସ ହେଲା ତୋର? ସୋନାଲି, ଏ ସୋନାଲି, ସୋନାଲି।
କିସ ହେଲା କିସ?
ସୋନାଲି।
ଖାଲି ହେଲା ତ ଶୋଇତ ଡାକିନି ତ ଉଠୁନାହିଁ।
କେତେ କଣ ଉଠିଲାଣି?
ଶୋଇ ସେତେବେଳେ ବେଳ।
ସୋନାଲି, ସୋନାଲି।
ଦିଦି।
ଏ ସୋନାଲି।
ଦିଦି।
ସୋନାଲି, କିସ ହେଲା ତୋର? କିଛି କହିଲୁ କି?
ନା, ମୁଁ ତ କିଛି କହିନି। ଖାଲି ତ ପାଣି ଆଣ, ଛାଡ଼ ବା ପାଣି ଆଣ।
କିସ ହେଲା କିସ?
ସୋନାଲି।
କିଏ ମୁଁ ଜାଣିନି।
ପେଣ୍ଟା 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 ପେଣ୍ଟା। ପୁରା ଝାଳ ତ।
ପାଖକୁ ନିଅ, ପାଖକୁ ଫ୍ୟାନଟା ପାଖକୁ ନିଅ, ପାଖକୁ ନିଅ, ପୁରା ପାଖକୁ ନିଅ, ପାଖକୁ ନେଇ ଆସ।
ସୋନାଲି, ଏ ସୋନାଲି, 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 ଏଇ।
ପକେଟା ଭଲ ନଥିବ ପାଖକୁ ଗରମ ଗରମ ରହିଛି।
ସୋନାଲି, ଏଇ।
ପାଣି ଅଛି 5-7 ଟଙ୍କା ନେଇକି ଏ ତ ପଛ ପଟେ।
ସେ ଡାଗ ଡାଗ ଅଛି।
ସୋନାଲି, ଏଇ।
ଦିଦି।
ଏଇ, ଏଇ, ସୋନାଲି।
କିସ ହେଲା?
କିଏ?
ଶୋଇଥିଲେ କଣ ଉଠିଲେ ନା କଣ?
ସେ ତ ଉଠି।
ବାବା, ଲାଇଟ୍ ଜାଳି ଦିଅ, ଲାଇଟ୍ ଜାଳି ଦିଅ।
ଶୋଇଥାଉ, ଶୋଇଛୁ ଶୋଇଥାଉ, ଡାକନା। ଏଇ।
ପାଣି ଛାଡ଼ି।
ଏଇ, ଏତେ ସମୟ ଶୋଇବା ଲୋକ ମୁଁ ତ ଶୋଇଛୁ କି ଆଉ। ଏଇ ଏଇ।
ହଁ, ପାଣି।
ଅଛି ଅଛି ପାଣି। ବେଶୀ ପାଣି ଥଣ୍ଡା ପ୍ରବଳ, ପୁରା ପାଣି ଧରନି ବସି।
ବୋଲ ମା, ମତେ ଥଣ୍ଡା। ସୋନାଲି, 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 ଏଇ।
ଡକ୍ଟର ନେଇଯାଇ କି?
ଏଇ, ଉଠୁନି।
ଡକ୍ଟର ନେଇଯାଇ?
କଲ୍ କରି ନେଇକି।
ମୁଁ 108 ଫୋନ୍ କରିବି ନା?
ସୋନାଲି, ଖାଲି ଖାଲି କାଇଁ ସୋନାଲି?
ଫୋନ୍ କରିବା 108।
ଫୋନ୍ କର, ଫୋନ୍।
ଫୋନ୍ କର, ଫୋନ୍ କର।
କିସ ହେଲା?
ଫୋନ୍ କରୁଛି ରହ।
ଲୁଗା ପାଲଟିଲେ ପାଲଟିକି ଆସିକି ଶୋଇଥିଲେ ତ ଭାଇ।
ମୁଁ ଯାଉଛି ଶୁଅ, ପଛରେ ଡାକିଦେବ। ସୋନାଲି, ଏଇ।
ତା ଉଠେ ଉଠେ ବସାଅ।
ଏଇ ଏଇ, ଆଉ ଟିକେ ପାଣି ଛାଡ଼, ଛାଡ଼।
ବେଶୀ ଛାଟନି, ଥଣ୍ଡା ପ୍ରବଳ, ବେଶୀ ପାଣି।
ଏତେ ତୁ ତ ଦେହରେ ପାଣି ଦଉ ବିଷ ଉଦାଇ।
ମୁଁ ଫୋନ୍ କରେ 108।
ଏଇ ସୋନାଲି, ସୋନାଲି।
ଦିଦି, ଦିଦି।
ସୋନାଲି, ବସ ବସ। ସୋନାଲି।
ମୁଁ ଫୋନ୍ କର, ଫୋନ୍ କର, 108 ଫୋନ୍ କର।
ଦିଦି।
କିସ ହେଲା?
ଆଦି କ'ଣ ଲାଗିଗଲାଣି?
ଏଇ ଆଉ ସେ ମା ଆଖି ଲଗାଉଛି, ମା ମା କିଛି ହେଇଛି, ତାକୁ ନଗା। କିସ ହେଲା? ତ ମୋବାଇଲ ଆଣି ଦଉଛି, ଦେଖୁନୁ।
ସେ ହେଲା କି ସେ ତାହେଲେ?
ଜାଣିଛ, ସେ ତ ଲୁଗାପଟା ପକାଇଲା, ପାଲଟିଲା। ସେ କହୁଥିଲା କି?
ନା, ଶୋଇ ତ ହେର ଶୋଇଛି ରାତିରେ ଉଠୁନି। ଏ ଅମୃତା ନେଇଗଲା।
ଦେଖୁଛୁ ନା ଛୁଆ ଆମର ଆଣି ଅମୃତ।
ସେ ଅମୃତ ଲଗେଇବ କହୁଛି ମୁହଁର।
ହଁ, ହ୍ୟାଲୋ ଆଜ୍ଞା, 108 ତ?
ଆଜ୍ଞା।
ଆଜ୍ଞା।
ନମସ୍କାର ଆଜ୍ଞା, କୁହନ୍ତୁ।
ନମସ୍କାର, ମୁଁ
ସହାୟତାରେ କଣ କରିପାରିବି?
ଆଜ୍ଞା କହୁଥିଲି କି ଆମର ସେ ଜଣେ ପେସେଣ୍ଟ ଅଛନ୍ତି, ସେ କ'ଣ ଉଠୁନାହାନ୍ତି, ଶୋଇଛନ୍ତି ଯେ ଉଠୁନାହାନ୍ତି, ଜାଣିଲ ନା?
ଆଜ୍ଞା।
ଆଉ କ'ଣ ହେଇଛି କିଛି ବୁଝି ହେଉନି, ଗାଡ଼ି ଟିକେ।
ହଁ, ଲୋକେସନ କୋଉ ଲୋକେସନ କହୁଛନ୍ତି?
ମୁଁ ଗୋପାଳପୁର କହୁଥିଲି।
ଗୋପାଳପୁର କୋଉ ଲୋକେସନରେ?
ମାନେ ଗୋପାଳପୁର ଆମ ଅଭଣା ଜାଣିଛ ନା, ଅଭଣା?
ଆଜ୍ଞା।
ଆଜ୍ଞା, ମୁଁ ଏ ଅଭଣାରୁ କହୁଥିଲି।
ଗୋଟେ ମିନିଟ୍ ଲାଇନ୍ ରୁହନ୍ତୁ।
ଆଜ୍ଞା।
ପେସେଣ୍ଟ ନାଁ କ'ଣ ଅଛି?
ପେସେଣ୍ଟ ସୁନା ଦାସ।
ଆଚ୍ଛା, ଏଜ୍ କେତେ ହବ?
ଏଜ୍ ତାଙ୍କର 24।
ଆଚ୍ଛା, ବର୍ତ୍ତମାନ ତ ଗାଡ଼ି ଦେଖାଉଛି ବର୍ତ୍ତମାନ ଆଭେଲେବଲ୍ ରହିଲା ଭଳିଆ, ତେଣୁ
ମାନେ ଆମ ଗୋପାଳପୁର ଗାଡ଼ି ନାହିଁ ନା?
ନାଇଁ, ଗୋପାଳପୁର ନାହିଁ, ଆସିବ ଆମର ହେଉଛି ଅନନ୍ତପୁରରୁ ଆସୁଛି।
ହଁ।
ଅନନ୍ତପୁର ଆଭେଲେବଲ୍ ଗାଡ଼ି ଦେଖାଉଛି ବର୍ତ୍ତମାନ।
ଆଜ୍ଞା।
ତ ନିହାତି ଆପଣଙ୍କୁ ପହଞ୍ଚିବ।
ପୁରା ଗାଡ଼ି ଥିଲେ ଗୋଟେ ସୁବିଧା ହୁଅନ୍ତା ନା ଗାଡ଼ି।
ଏତେ ସମୟ ଲାଗିଗଲା, ପାଖରେ ଆମ ଗାଡ଼ି ନାହିଁ ନା ଗୋଟେ ସୁଦ୍ଧା?
ପାଖରେ ନାହିଁ ଆଜ୍ଞା, ତ ଆପଣ ସେ ଲୋକେସନ ତ ଗାଡ଼ି ଦବା କଥା ନୁହେଁ।
କାହିଁକି ଦେବେନି? ଏଠି ତ ଗାଡ଼ି ତ ଆସେ ଆମର ଅଲରେଡ଼ି।
କାହିଁକି ନା ସେପଟ ଏରିଆର ଲୋକେସନ ଭଲ ନୁହେଁ, କିନ୍ତୁ ସେ ଲୋକେସନ ଏରିଆ ଟିକେ ପ୍ରୋବ୍ଲେମ ରହୁଛି ସେଥିପାଇଁ।
କି ପ୍ରୋବ୍ଲେମ୍ ନାହିଁ? ସେମିତି କିଛି ପ୍ରୋବ୍ଲେମ୍ ତ ନାହିଁ।
ହଁ, ପ୍ରୋବ୍ଲେମ ଅଛି, କମ୍ପ୍ଲେନ୍ ଆସୁଛି ଆମ ତରଫରୁ।
କ'ଣ କମ୍ପ୍ଲେନ୍ ଆଉଛି? ଆପଣ କ'ଣ କହୁଛନ୍ତି?
ସେଠି କଥାବାର୍ତ୍ତା କରୁଥିଲେ ଆମେ ତୁ ଧନି ନେଇକି ଯିବା, ନହେଲେ କାର ଫାର।
ନେଇଯିବୁ କେନେ ଶୁଣା?
କାର ଫାର ଡାକି ନେଇଯିବା।
ଆପଣ ଗୋଟେ 108 ଗୋଟେ ବ୍ୟବସ୍ଥା କରୁଛନ୍ତି, ଆପଣ ପେସେଣ୍ଟ ଏଠି କରିଛନ୍ତି, ଆପଣ ଫୋନ୍ କଲା।
କିଛି ନାହିଁ, ଆମ ହାତରେ କିଛି ନାହିଁ।
ଆପଣଙ୍କ ହାତରେ ତ କିଛି ନାହିଁ ଆଉ ଆପଣ
ସବୁ ହଉଛି ଏମ୍ପ୍ଲୟି ହିସାବରେ ଆମେ ଇଏ ରଖିଛୁ, ତେଣୁ ଯାହା ସିଷ୍ଟମ ଦେଖାଉଛି ଆମେ ସେଇ ଅନୁସାରେ ଆମେ କରୁଛୁ।
ଆଉ ଗାଡ଼ି କେତେ ସମୟ ଭିତରେ ଆସି ପହଞ୍ଚିବ?
କହିଲି ପରା, ଅଧଘଣ୍ଟାରୁ 45 ଭିତରେ।
ତମେ ଅଧଘଣ୍ଟା ପରେ
ଆଉ ଅଧଘଣ୍ଟା ପରେ ପେସେଣ୍ଟ କିଛି ହେଇଥିବ, ଏଟା ଜିମେଦାର ତାହେଲେ କିଏ ନେବ?
କରିହବ ଆଉ।
ଆପଣ କ'ଣ କରିବେ ମାନେ ଯେତେ ଶୀଘ୍ର ଗାଡ଼ି ପଠାନ୍ତୁ।
କାଟି ନେଇ ସାରିଲାଣି ସେ।
ଏମିତି କହୁଛନ୍ତି, ଆମ ହାତରେ କ'ଣ ଗାଡ଼ି ଅଛି ନା କଣ?
ଅଛନ୍ତି।
ଆଉ ଜନନୀ ଏକ୍ସପ୍ରେସ୍ ମାନେ କିଛି ନାହିଁ ନା? କିଛି ଅଲଗା ଗାଡ଼ି 102 ନାହିଁ ନା? ସେ ଅଲରେଡ଼ି ପ୍ରେଗନେଣ୍ଟ ଅଛନ୍ତି।
ଆଜ୍ଞା।
କ'ଣ ଆଜ୍ଞା, ଆପଣ ଗାଡ଼ି ପଠାଉନାହାନ୍ତି, ଆଜ୍ଞା ଆଜ୍ଞା କହୁଛନ୍ତି। ଦରକାର ବେଳେ ଗାଡ଼ି ଆପଣଙ୍କର ରହୁନାହିଁ।
ହଉ ଆଜ୍ଞା, ମୁଁ ଦେଖୁଛି, ବ୍ୟବସ୍ଥା କରୁଛି କିଛି ଆଜ୍ଞା।
ଆଜ୍ଞା, ଯେତେ ଶୀଘ୍ର ଗାଡ଼ି ପଠାନ୍ତୁ।
ଆଜ୍ଞା।
ଆଜ୍ଞା।
ଦିଦି।
ପୁଣି ଆଉ ଜଣେ ଫୋନ୍ କରିଦିଅନ୍ତୁ, ନହେଲେ ସେ ଆସିବେନି। ଉଠାନ୍ତୁ ଉଠାନ୍ତୁ।
ଆଉ ଟିକେ ପାଣି, ଆଉ ଟିକେ ପାଣି। ଆଉ ଟିକେ ପାଣି ପକା ଦେଖିଆ।
ପାଣି ଏଇଠି ଅଛି।
ଏ ଗ୍ଲାସ ଆଣ ପାଣି।
ପୁରା ଗ୍ଲାସ ମୁଁ ଆଣିଥିଲି ପାଣି।
ନାଲି, ଏଇ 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 ଏଇ।
ହ୍ୟାଲୋ।
ନାଲି।
ଆଜ୍ଞା, କ'ଣ ଗାଡ଼ି କେତେବେଳେ ପହଞ୍ଚିବ?
ମୁଁ କହିଲି ପରା ଆପଣଙ୍କୁ।
କ'ଣ କହିଲେ ଆପଣ?
ଶୀଘ୍ର ଆସ।
30 ମିନିଟ୍ 45 ଭିତରେ ପହଞ୍ଚିବ।
30-35 ମିନିଟ୍, ପେସେଣ୍ଟ ଉଠୁନାହାନ୍ତି, ତମେ 30-35 ମିନିଟ୍ କେମିତି କହୁଛ?
ଆପଣଙ୍କର ଲୋକାଲିଟି ଏରିଆ ହସ୍ପିଟାଲ କ'ଣ
ସେ ଆଇସ୍ ଫ୍ୟାକ୍ଟ୍ରି ପାଖରେ, ଯେଉଁ ବରଦୋଳି ଆଇସ୍ ଫ୍ୟାକ୍ଟ୍ରି ଆଗରେ ସେଇଠି ଅଛି।
ନା ନାଇଁ, ହସ୍ପିଟାଲ ପାଖାପାଖି ଲୋକେସନ କ'ଣ ରହୁଛି ଏଇଟା?
ନାଇଁ, ଏଠି ଲୋକେସନ୍ କହିଲେ, ଏଠି ଗୋପାଳପୁର ଆମର ଯାଉଛି ଏଇଟା ଗୋପାଳପୁରରେ।
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି, ମୁଁ ନୋଟ୍ କରିନେଉଛି ସେଇଟା, ମୁଁ ଡ୍ରାଇଭରକୁ କନଫରେନ୍ସ ନେଉଛି ହେଲା, ଆପଣ କଥା ହେଇଯିବେ, ସେ ଅନୁସାରେ ଲୋକେସନ ଦେଇଦେବେ ହେଲା।
ହଁ ଯେ, ଜଲ୍ଦି ଜଲ୍ଦି କରାନ୍ତୁ, ଜଲ୍ଦି ଫୋନ୍ କର।
ଆଜ୍ଞା, ଠିକ୍ ଅଛି।
ଏକାଥରେ ପେସେଣ୍ଟର ଅବସ୍ଥା ଖରାପ ହେଇଯିବ।
ଆଜ୍ଞା।
ହଁ, ଜଲ୍ଦି ପଠାନ୍ତୁ, ଜଲ୍ଦି ପଠାନ୍ତୁ।
ଆଜ୍ଞା।
ଆଜ୍ଞା।
ଧନ୍ୟବାଦ।
ନାଲି, ଏ ଶୁଣ, ନାଲି, ନାଲି, ନାଲି।
ଏଁ?
କିସ ହେଇଥିଲା ବେ? ତୁ ତ ହେଲା ଡାକୁଛି, ତୁ ହଉଛି ଶୁଣୁନି ନା?
ଆଁ, ଉଠିଲେ ଉଠିଲେ।
ମୁଣ୍ଡ ମୁଣ୍ଡ କିସ ହଉଛି?
ଏଁ?
କିସ ହେଲା?
ଆଁ?
କେତେ ତୋର ପାଣି ଛାଡ଼ ଛାଡ଼ ମାରୁଛି, କିସ ହେଲା ତୋର? ଭଲ ଛୁଆ ଆସିବ, ଲୁଗାପଟା ପଖାଳି, କିସ ହେଇଛି? ଏଇ, କିସ ହଉଛି ନା?
ମରାମରି କରିଥିଲୁ କି?
ମୁଣ୍ଡ ବୁଲେଇ ଦେଲା।
ଇଏ ମରାମରି କରିଥିଲା କି?
ମାରୁଥିଲୁ ନା କିଛି? କହୁଛି ମୁଣ୍ଡ ବୁଲେଇ ଦେଲା। ଏଇଠି ପାଖରେ ଦେଖିବୁ ନା କେଠି କିସ ହେଲା?
ସେ ସୁଧୁ ଶୋଇ ପଡୁଛନ୍ତି ପୁନେ।
କେତେ ଡାକିଲେଣି, ସେ ଉଠେ। କହୁଛି ପରା, କହୁଛି ମୁଣ୍ଡ କେନା ହେଲା, ଜାଣିପାରିଲିନି।
ସେ ଶୋଇ ପଡୁଛନ୍ତି ସୁଧୁ ଅଚିନ୍ତା ଇଏର ତ ଶୋଇ ପଡୁଛନ୍ତି ବୋଧେ ଅଧିକ ଆଉ। ନା, ସବୁ ଶୋଇ ପଡୁଛନ୍ତି ବୋଧେ। ନା ନା, ହସୁନାହାନ୍ତି, ସେ ଶୋଇ ପଡ଼ିଲେ ସୁଧୁ ଜାଣି ସେ ଶୋଇ ପଡୁଛନ୍ତି ବୋଧେ।
ଏତେ ନିଦରେ ଶୋଇଲା, ପାଣି ଛାଡ଼ ପାଣି ଛାଡ଼ ଦେଲା ଉଠିଲୁ।
ପାଣି ଛାଟ ମାନେ ଶୋଇ ପଡୁଥିଲେ, ଏତେ ଏତେ ନିଜର ପାଣି ଛାଟ ମାନେ ଉଠିବ।
କିସ ହଉଛି? ମୁଣ୍ଡ କେନ ହଉଛି?
ଭଲ ହଉଛି ନା ଗାଡ଼ି ଆଉଛି, 108 ଆଉଛି, ଯିବା।
ଛୁଆଟା କାନ୍ନେ, ଛୁଆଟା ଗୋଟେ କାନ୍ନେ, ତା ଦେହ ଭଲ ଲାଗୁନି। ଆ ଆ, କିସ ହେଲା?
ସୁଧୁ ସୁଧୁ ମାନେ ଥଣ୍ଡା ମଣ୍ଡାର ମାନେ ଇଏ ହେଇଛନ୍ତି।
ବାବା ବାବା, ଜେଜେ ଜେଜେ।
ଏ ଥଣ୍ଡାରେ ସୁଧୁ ଜାଣିଛ, ସୁଧୁ ଶୋଇ ପଡୁଛନ୍ତି, ଡିପ୍ ସ୍ଲିପ୍ କହନ୍ତି, ସୁଧୁ ଶୋଇ ପଡୁଛନ୍ତି ବୋଧେ।
ଭଲ କଥା ହଉଛି ନା?
ଜାଣିଲୁ ନା, ଥଣ୍ଡାରେ ମାନେ ଶୋଇ ପଡୁଛନ୍ତି ସୁଧୁ।
କିସ ହେଲା? କିସ ହେଲା? କିସ ତା ଗୋଡ଼?
ଜାଣି ଶୁଣି ଉଠୁଥିଲୁନି କି? ସୁଧୁ ଜାଣିନି ଉଠୁଥିଲନି ମାନେ ଭାଉଜ ଆଉ କହିଲେ ଭାଉଜ ଜାଣିନି ଉଠୁଥିଲନି କି? ହଁ ତ ଆଉ, ହଁ ତ ଆଉ, ହେ ମା, ସବୁ ଜାଣିନି କହିଲେ ଜାଣି ଶୁଣି ଉଠୁଥିଲେନି। ଏ ମା, ଦେଖିଲା ସବୁ ଜାଣି ଶୁଣି ଶୋଇ ପଡ଼ିଲା ତ ସୁଧୁ ଉଠିଲା ସୁଧୁ।
କିସ ହଉ ତାର? ତାର କିସ ହେଲା?
ସୁଧୁ ଜାଣି ଶୁଣି ଶୋଇ ପଡୁଛନ୍ତି ଭାଉଜ। ନା ନା, ସତ ତ ଆଉ।
ବର ମାରିଦିଅ, ବର ମାରିଦିଅ ରଡ଼ିବ।
ହଁ, ନା ନା ମା, ସବୁ ଜାଣି ଶୁଣି ଶୋଇ ପଡୁଛନ୍ତି ଭାଉଜ, ଲେଟ୍ ହେଲାଣି ବୋଲି ଶୋଇ ପଡୁଛନ୍ତି ବୋଧେ।
କିସ ହେଲା କିସ?
ନା, ଟିକେ ଡାକ୍ତର ନେଇ ଦେଖିଦେବ। ସେ ଶୋଇ ପଡୁଛନ୍ତି, ଶୋଇ ପଡୁଛନ୍ତି, ଉଠୁନାହାନ୍ତି, ଡାକ୍ତର ଦେଖିଦେବ। ଚାଲ, ସେ ଗାଡ଼ି ଆଉଛି, ପଳେଇ ଚାଲ। ହଁ। ଏ ସତରେ ତ ଭାଉଜ ଜାଣି ଶୁଣି ଶୋଇ ପଡୁଥିଲେ ଆଉ, ସତ ନା? ସିଏ ଆକ୍ଚୁଆଲି ସତରେ ଶୋଇ ପଡିଥିଲେ ନା, ତ ଡାକି ହେଲା ମା, ହେଲେ ମୁଁ ଆଉ ଟିକେ ଶୋଇ ପଡ଼େ ଆଉ।
କିସ କରୁଛନ୍ତି ଦେଖି ଆଉ।
ହଁ।
ବହୁତ ଚାଲାକ ଅଛୁ ନା?
ଶୋଇ ପଡ଼ିକି ନା ସିଏ ଆକ୍ଚୁଆଲି ଉଠିଥାନ୍ତେନି, ସେ ଶୋଇଥାନ୍ତେ।
ହସୁଛି କି ଆମେ ଏଠି ଆସିକି।
ଟେନସନ୍ ହେଲାଣି। ମୁଁ ସୁଧୁ ନାଇଁ।
ଏ ଆମ୍ବୁଲାନ୍ସ ବାଲା ପଳେଇ ଆସିବେ।
ଆସୁ। ଏ ଭାଉଜ ପଠା। ନା ନା, ସେ ଯାଆନ୍ତୁ ଯାଆନ୍ତୁ। ଆକ୍ଚୁଆଲି ଆମ୍ବୁଲାନ୍ସ ଆସୁ, ଆସିଲେ ଭାଉଜ ଟିକେ ପଠେଇବା, କାହିଁକିନା ସେ ଟିକେ ଏମିତି ଶୋଉଛନ୍ତି ତ ସକାଳେ ସେ ଡାକିଲା ବେଳେ ଶୁଣୁନାହାନ୍ତି, ଘଣ୍ଟେ ଦେଢ଼ ଘଣ୍ଟା ପରେ ଉଠୁଛନ୍ତି।
ତୁ ଜାଣିଛୁ ନା, ଏଇଟା ସବୁ ଲୋକଙ୍କୁ ଚମକି ଦେବା କଥା।
ପାଣି ଫାଣି ଢଳା ହେଲାଣି।
ସକାଳେ ଡାକିଲେ ଥରେ ଥରେ ଉଠୁନା, ଶୋଇଥିବେ ନା।
କିସ ହେଲା କିସ?
ସୁଧୁ ଆକ୍ଟିଂ କରୁଛି।
ବରଫ ଲଗେଇଦେନି ଚାଲ।
ଆମ ଘର ଦି ଦିଟା ପେସେଣ୍ଟ, ଇଏ ହଉଛି ବଡ଼, ଇଏ ଛୋଟ। ସମସ୍ତେ ଆସି ଯେତେବେଳେ ଘରେ ବସନ୍ତି।
କେତେ କେତେ ଡାକିଲାଣି ଜାଣିଛୁ ନା ଛୁଆ ମୋର?
ହଁ ବା।
ନା, ଅମୃତାଞ୍ଜନ।
ମଲମାଣି।
ମଲମାଣି ଦଉଛି, ଅମୃତାଞ୍ଜନ ଘିନି ଆଉଛି।
ତା ମାନେ ମାରିଦିଅ, ନଡ଼ିଆ ତେଲ ମାରିଦିଅ।
ଏ ନିଦ ଗୋଟିଏ ଖାଇଥିଲେ ଭାଉଜ। ଆକ୍ଚୁଆଲି ସେ ମେଡିସିନ ଖାଉଛନ୍ତି ନା, ସେଇଥିପାଇଁ ସୁଧୁ ଶୋଇ ପଡୁଛନ୍ତି। ଏ ଜାଣିପାରୁନାହିଁ, ପଥର ଚଢ଼ିଗଲେ ତମେ ଜଣା ପଡ଼ିବନି। ହେଁ ହଁ, ଏ ସୁଧୁ ମେଡିସିନ ମୁହଁ ଫୁଲି ଫୁଲି ଖାଇକି ଶୋଇଛନ୍ତି ଖାଲି।
ସେ ଲୁଗାପଟା ପଖାଳିକି ଆଇଲା, କହିଲା ମା ମୁଁ ଯାଉ ଟିକେ ଗଡୁଛି, ଟାଇମ୍ ହେଲେ ମତେ ଡାକିବ।
ସୁଧୁ ମେଡିସିନ ବାବା, ଆଉ କିଛି ନାହିଁ। ଚାଲ ଚାଲ, 108 ତ ଫୋନ୍ କରିବୁ, ମନା କରିତେ ପଡ଼ିବ। ତମେ ଯିବ ଆଉ 2 ଦିନ ପରେ। ଆସ ଆସ ଆସ।
ଭାଉଜ ଆମର ଆକ୍ଟିଂ କରୁଛନ୍ତି, ଦେଇଛ ଆଉ ଟିକେ ବେଶୀ କଥା ଆମ ଫାଟିଗଲାଣି ଏପଟରେ।